ନାଲକୋ ରେଡମଡ ପଣ୍ଡରୁ ଲୁହାଚୋରି ମାମଲାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଦାମନଯୋଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ଦାମନଯୋଡ଼ି ଥାନା ଅନ୍ତର୍ଗତ ଲାଡ଼ି ଅଞ୍ଚଳର ସୁନୀଲ କୋସଲା, ବୟସ ୨୨ ବର୍ଷ, କାକିରଗୁମା ଥାନା ଅନ୍ତର୍ଗତ ଡି ପଞ୍ଚଡ଼ା ଗ୍ରାମର ବିଷମ ମହାନନ୍ଦିଆ, ବୟସ ୪୪ ବର୍ଷ ଓ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଥାନା ଅନ୍ତର୍ଗତ କୁମାରପଦା ଗ୍ରାମର ପଞ୍ଚାନନ ପଟେଲ, ବୟସ ୨୪ ବର୍ଷ ବୋଲି ଜଣାପଡ଼ିଛି। ଏହା ସହିତ ଚୋରି ଜିନିଷ ଲୋଡ ହୋଇ ଚାଲାଣ ହେଉଥିବା ବେଳେ ଏକ ଯାତ୍ରୀବାହୀ ଅଟୋ ନମ୍ବର OD 30 A 0773 ଏବଂ OD 18 C 0640 number ଏକ ଆପାଚି ମୋଟରସାଇକେଲ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଖବର ନେବାରେ ଜଣାପଡ଼ିଛି, ଗତ ୨୨ ତାରିଖ ଶନିବାର ବିଳମ୍ବିତ ରାତିରେ ଉକ୍ତ ଅଟୋରେ ନାଲକୋ ରେଡମଡ ପଣ୍ଡ ପଟୁ ଲୁହା ପାଇପ୍ ଚାଲାଣ ହେଉଥିବା ନେଇ ଟାଉନସିପ୍ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଦେଖିଥିଲେ। ଏତେ ରାତିରେ ଯାତ୍ରୀବାହୀ ଅଟୋରେ ଲୁହା ପାଇପ୍ ଯାଉଥିବା ନେଇ ସିକ୍ୟୁରିଟି କର୍ମଚାରୀ ମଧ୍ୟରେ ସନ୍ଦେହ ହେବାରୁ ଘଟଣା ବିଷୟରେ ଦାମନଯୋଡ଼ି ଥାନାକୁ ଅବଗତ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ତଦନ୍ତ କରି ଚୋରି ଜିନିଷ ସହ ଉକ୍ତ ଯାତ୍ରୀବାହୀ ଅଟୋ ଓ ଅଟୋକୁ ସୁରକ୍ଷା ଦେଉଥିବା ଏକ ଆପାଚି ମୋଟରସାଇକେଲ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଥିଲା। ଦାମନଯୋଡ଼ି ଥାନା କେସ୍ ନମ୍ବର 74/24ରେ ସୋମବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ଗୋଲାପ ସ୍ୱାଇଁ କହିଛନ୍ତି। ତେବେ ଏହି ଘଟଣାରେ ଅନ୍ୟ ୪ ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରମିଳା ବିଡ଼ିକା କହିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।